ହ୍ୟାଲୋ ପିଲାମାନେ, ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କୋର୍ସର ସପ୍ତମ କାର୍ଯ୍ୟ ଦିବସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଉଦ୍ଭିଦର ପତ୍ର ବିଷୟରେ ଜାଣିବା। ପିଲାମାନେ, ତୁମେ ଗଛ ଦେଖିଥିବ। ଗଛରେ କ'ଣ କ'ଣ ଥାଏ କହିଲ? ହଁ, ତୁମେ ଠିକ୍ ଜାଣିଛ। ଗଛରେ କାଣ୍ଡ, ଶାଖା ପ୍ରଶାଖା, ପତ୍ର, ଫଳ, ଫୁଲ, ଚେର ଇତ୍ୟାଦି ଥାଏ। ଆଚ୍ଛା ପିଲାମାନେ, ତୁମେ କେବେ ଗଛର ପତ୍ରକୁ ଲକ୍ଷ୍ୟ କରିଛ? ବିଭିନ୍ନ ଗଛର ପତ୍ର ଭିନ୍ନ ଭିନ୍ନ ହୋଇଥାଏ। କେଉଁ ଗଛର ପତ୍ର ବଡ଼ ତ କେଉଁ ଗଛର ପତ୍ର ଛୋଟ, କେଉଁ ଗଛର ପତ୍ର ଗୋଲାକାର ତ କେଉଁ ଗଛର ପତ୍ର ଲମ୍ବା। ସେହିଭଳି କେଉଁ ଗଛର ପତ୍ର ଚିକ୍କଣ ହୋଇଥାଏ ତ କେଉଁ ଗଛର ପତ୍ର ଖଦଖଦଡ଼ିଆ ହୋଇଥାଏ। ପୁଣି କେଉଁ ଗଛର ପତ୍ରର ଧାର ଦନ୍ତୁରିତ ତ କେଉଁ ଗଛର ପତ୍ରର ଧାର ସମାନ ହୋଇଥାଏ। ତେବେ ପିଲାମାନେ, ଏଥିରୁ ତୁମେ କ'ଣ ଜାଣୁଛ? ଏଥିରୁ ତୁମେ ଏହା ଜାଣୁଛ ଯେ ଗଛ ଗୁଡ଼ିକର ପତ୍ର ଭିନ୍ନ ଭିନ୍ନ ହୋଇଥାଏ ଏବଂ ଗୋଟିଏ ଗଛର ପତ୍ରରୁ ଆମେ ଗଛଟିକୁ ଚିହ୍ନିପାରିବା। ତେବେ ଚାଲ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ପତ୍ର ବିଷୟରେ ଅଧିକ କିଛି ଜାଣିବା। ତେବେ ପ୍ରଥମେ ପିଲାମାନେ, ଆମେ ପତ୍ରର ଗଠନ ବିଷୟରେ ଜାଣିବା। ପିଲାମାନେ, ତୁମେ ଚିତ୍ରରେ ଗୋଟିଏ ପତ୍ର ଦେଖିପାରୁଥିବ। ପତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ତୁମ ବହିରେ ମଧ୍ୟ ଚିତ୍ରଟିଏ ଦେଇଛି। ଯେଉଁ ଉତ୍କର୍ଷ ବହି ତୁମେ ପାଇଛ, ସେଥିରେ ମଧ୍ୟ ଏ ଚିତ୍ରଟିକୁ ଭଲ ଭାବରେ ଦେଖି ରଖ। ତ ପିଲାମାନେ, ଦେଖିବା ଚିତ୍ରରେ କ'ଣ ଅଛି। ପତ୍ରର ବିଭିନ୍ନ ଅଂଶକୁ ଆମେ ଭଲ ଭାବରେ ଜାଣିବା ପ୍ରଥମେ। ପିଲାମାନେ, ଦେଖିପାରୁଥିବ ଯେ ପତ୍ର, ତୁମେ ପତ୍ର କହିଲେ କ'ଣ ବୁଝୁଛ ପିଲାମାନେ? କେବଳ ଏଇ ସବୁଜ ଅଂଶକୁ ଆମେ ପତ୍ର କହିଲେ ଠିକ୍ ହେବ ନାହିଁ। ପତ୍ରର ଯେ ଯେଉଁ ସବୁଜ ଗୋଲାକାର ଅଂଶକୁ ତୁମେ ଦେଖୁଛ, ତାହା ଯେ କେବଳ ପତ୍ରର ଅଂଶ ତାହା ନୁହେଁ ପିଲାମାନେ। ପତ୍ର ଏଇ ସମ୍ପୂର୍ଣ୍ଣ ଅଂଶ, ପତ୍ର ଡେମ୍ଫ ସମେତ ଏ ସମ୍ପୂର୍ଣ୍ଣ ଅଂଶକୁ ଆମେ ପତ୍ର କହିବା। ତ ପିଲାମାନେ, ପତ୍ରର ଗୋଟିଏ ଗୋଟିଏ ଅଂଶକୁ ଆମେ ଭଲ ଭାବରେ ଦେଖିବା। ତ ଦେଖିପାରୁଥିବ ପିଲାମାନେ, ପତ୍ରର ଯେଉଁ ଅଗ୍ରଭାଗ ଅଛି ତାହାକୁ ପତ୍ରର ଶୀର୍ଷ କୁହାଯାଏ। ପତ୍ରର ଅଗ୍ରଭାଗକୁ ପତ୍ରର ଶୀର୍ଷ କୁହାଯାଏ। କେଉଁ ଗଛର ପତ୍ରର ଅଗ୍ରଭାଗଟି ଗୋଜିଆ ହେଇଥାଏ ତ କେଉଁ ଗଛର ପତ୍ରର ଅଗ୍ରଭାଗଟି ଗୋଜିଆ ନ ହୋଇ ସମାନ ହୋଇଥାଏ। ଦେଖିଥିବ ପିଲାମାନେ, ଯଥା ଆମର ପଣସ ପତ୍ର ସାମାନ୍ୟ ଗୋଜିଆ ହେଇଥାଏ। କେଉଁ କେଉଁ ଗଛ, କଦଳୀ ପତ୍ର ତାର ଅଗଟି ସମ୍ପୂର୍ଣ୍ଣ ମାନେ ଗୋଜିଆ ହୋଇନଥାଏ, ସମାନ ହେଇଥାଏ। ଦେଖିପାରୁଥିବ କିଛି ଗଛର ପତ୍ର, ମନେ ପକାଅ କିଛି ଗଛର ପତ୍ରକୁ, ଯାହାକି କିଛି ଗଛର ପତ୍ର ସମାନ ହେଇଥିବା ବେଳେ କିଛି ଗଛର ପତ୍ର ଗୋଜିଆ ହେଇଥାଏ। ଆଚ୍ଛା, ଏବେ ଦେଖିବା ପତ୍ରର ଏଇ ଯେଉଁ ପତ୍ରଟି ଯାହା ସହିତ ତା ଡାଳରେ ଲାଗିଛି, ତାହାକୁ ପତ୍ରର ଡେମ୍ଫ କୁହାଯାଏ। ଡେମ୍ଫ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ପିଲାମାନେ, ଯାହାକି ଡାଳ ସହିତ ପତ୍ରକୁ ସଂଯୋଗ କରିଥାଏ। ଏଇଠି ହେଉଛି ଡେମ୍ଫ। ବେଳେବେଳେ ଡେମ୍ଫ ଯେଉଁଠି ଡାଳ ଲାଗିଛି, ସେଠି ଏଇ କ୍ଷୁଦ୍ର କ୍ଷୁଦ୍ର ଅଂଶ ସବୁ ବାହାରିଥାଏ, ତାକୁ ଷ୍ଟିପୁଲ ବୋଲି କୁହନ୍ତି। ପତ୍ର ଏଇ ଯେଉଁ ମଝିରେ ଯେଉଁ ବଡ଼ ଶିରାଟି ଯାଇଛି ପିଲାମାନେ, ତାହାକୁ କୁହାଯାଏ ମଧ୍ୟ ଶିରା। ଇଂରାଜୀରେ ମିଡରିବ୍ ବୋଲି କୁହନ୍ତି, ଓଡ଼ିଆରେ ମଧ୍ୟ ଶିରା କୁହନ୍ତି। ଏବଂ ମଧ୍ୟ ଶିରାରୁ ଯେଉଁ ସବୁ ଶିରା ଗୁଡ଼ିକ ବାହାରିଛି ଦେଖିପାରୁଥିବ ପିଲାମାନେ, ସେଗୁଡ଼ିକ କ'ଣ କୁହାଯାଉଛି ପିଲାମାନେ? ଶିରା ବୋଲି କୁହାଯାଉଛି। ଏବଂ ସେ ଶିରାରୁ ମଧ୍ୟ ଛୋଟ ଛୋଟ ନଳିକା ପରି ଶିରା ଗୁଡ଼ିକ ମଧ୍ୟ ବାହାରିଛି। ଏବଂ ପତ୍ରର ଏଇ ଯେଉଁ ଅଂଶକୁ, ସମ୍ପୂର୍ଣ୍ଣ ଅଂଶକୁ ଆମେ କ'ଣ କହି? ପତ୍ରର ଆଧାର ବା ବ୍ଲେଡ୍ ବୋଲି କହି। ପିଲାମାନେ, ଆମେ ପତ୍ରର ଗଠନ ବିଷୟରେ ଜାଣିଲେ। ତୁମେ ନିଜେ ମଧ୍ୟ ଗୋଟିଏ ପତ୍ରର ଚିତ୍ର କରି ତାର ବିଭିନ୍ନ ଅଂଶକୁ ଚିହ୍ନେଇ ପାରିବ। ଏବଂ ଆଉ ଗୋଟେ ପିଲାମାନେ, ଏଇ ପତ୍ରର ଏଇ ଯେଉଁ ସାଇଡ଼ରେ ଏଇ ଯେଉଁ ଅଂଶ ଗୁଡ଼ିକ ରହିଛି ଏଇଗୁଡ଼ିକ, ଏହାକୁ ପତ୍ରର ଧାର ବୋଲି କୁହନ୍ତି। ଏବଂ ଏଇ ପତ୍ରର ଧାର, କିଛି ଗଛର ପତ୍ରର ଧାର ମସୃଣ ହୋଇଥାଏ ତ କିଛି ଗଛର ପତ୍ରର ଧାର ଦନ୍ତୁରିତ ହୋଇଥାଏ। ତ ପତ୍ରର ବିଭିନ୍ନ ଅଂଶକୁ ଆମେ ଜାଣିଲେ। ତେବେ ପିଲାଏ, ଚାଲ ଆମେ ଜାଣିବା ପତ୍ରର କାର୍ଯ୍ୟ ବିଷୟରେ। ପତ୍ରର କାର୍ଯ୍ୟ ପିଲାମାନେ, ପତ୍ରର କାର୍ଯ୍ୟ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା। ଆଚ୍ଛା ପିଲେ, ଆମେ ଆମର ଖାଦ୍ୟ ପ୍ରସ୍ତୁତି ପାଇଁ କ'ଣ କ'ଣ ଆବଶ୍ୟକ କରୁ କହିଲ? ହଁ, ଖାଦ୍ୟ ପ୍ରସ୍ତୁତି ପାଇଁ ଆମେ ଆମର ରନ୍ଧା ଯିବାକୁ ଥିବା ଖାଦ୍ୟ ପଦାର୍ଥ ଦରକାର କରୁ, ଜାଳେଣୀ ଦରକାର କରୁ, ଜଳ ଦରକାର କରୁ। ଠିକ୍ ସେହିପରି ଗଛ ମଧ୍ୟ ତାର ଖାଦ୍ୟ ପ୍ରସ୍ତୁତ କରେ ଏବଂ ଏହା ତାର ପତ୍ରରେ ହୁଏ। ଏହି ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ପତ୍ରର କୋଷରେ ଥିବା କ୍ଲୋରୋପ୍ଲାଷ୍ଟରେ ଏହି ଖାଦ୍ୟ ପ୍ରସ୍ତୁତି କାର୍ଯ୍ୟ ହୁଏ। କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ବା ସବୁଜ କଣା ଥାଏ। ଏହି କ୍ଲୋରୋଫିଲ୍ର ରଙ୍ଗ ସବୁଜ, ତେଣୁ ପତ୍ରର ରଙ୍ଗ ମଧ୍ୟ ସବୁଜ ଦେଖାଯାଏ। ଏହି କ୍ଲୋରୋଫିଲ୍ ସୂର୍ଯ୍ୟକିରଣରୁ ଉତ୍ତାପ ଓ ସୌରଶକ୍ତି ଗ୍ରହଣ କରେ, ଯାହାକି ଖାଦ୍ୟ ପ୍ରସ୍ତୁତି ପାଇଁ ଗଛକୁ ସାହାଯ୍ୟ କରେ। ଖାଦ୍ୟ ପ୍ରସ୍ତୁତି ପାଇଁ କେବଳ ଯେ ସୌରଶକ୍ତି ଆବଶ୍ୟକ ତା ନୁହେଁ, ଏଥିପାଇଁ ଅଙ୍ଗାରକାମ୍ଳ ବାଷ୍ପ ଓ ଜଳ ମଧ୍ୟ ଆବଶ୍ୟକ। ଜଳ ଗଛର ଚେର ମାଧ୍ୟମରେ ମୃତ୍ତିକାରୁ ଯାଇ ଜାଇଲେମ୍ ନଳୀ ଦ୍ୱାରା ପତ୍ରରେ ପହଞ୍ଚେ। ଅଙ୍ଗାରକାମ୍ଳ ବାଷ୍ପ ବାୟୁମଣ୍ଡଳରୁ ପତ୍ରର ଷ୍ଟୋମ୍ ଦେଇ ପତ୍ରରେ ପ୍ରବେଶ କରେ। ଏବେ ପିଲାମାନେ, ତୁମ ମନରେ ପ୍ରଶ୍ନ ଆସୁଥିବ, ଷ୍ଟୋମ୍ କ'ଣ? ପିଲାମାନେ, ଷ୍ଟୋମ୍ ଗୁଡ଼ିକ ପତ୍ରରେ ଥିବା ହଜାର ହଜାର କ୍ଷୁଦ୍ର କ୍ଷୁଦ୍ର ଛିଦ୍ର ବା କଣା। ତେବେ ପତ୍ରରେ ଜଳ, ଅଙ୍ଗାରକାମ୍ଳ ଓ ସୂର୍ଯ୍ୟାଲୋକ ପହଞ୍ଚିବା ପରେ ତାହା ସେଥିରେ ଏକତ୍ର ହୋଇ ସେଠାରେ ଆଲୋକ ଶୋଷଣ ପ୍ରକ୍ରିୟା କରନ୍ତି ଓ ଏଥିରୁ ଗ୍ଲୁକୋଜ ସୃଷ୍ଟି କରନ୍ତି। ଏଥିସହ ଏହି ପ୍ରକ୍ରିୟାରେ ଗ୍ଲୁକୋଜ ଅଣୁ ସହିତ ଅମ୍ଳଜାନ ବାଷ୍ପ ମଧ୍ୟ ନିର୍ଗତ ହୁଏ। ଏହି ଅମ୍ଳଜାନ ସ୍ତୋମ ମଧ୍ୟ ଦେଇ ବାହାରକୁ ଆସେ ଏବଂ ସେହି ଅମ୍ଳଜାନକୁ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁ। ଏଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରୁ ଯେଉଁ ଗ୍ଲୁକୋଜ ବାହାରିଲା, ଗ୍ଲୁକୋଜ ଉଦ୍ଭିଦକୁ ଶକ୍ତି ଯୋଗାଏ। ଏହି ଶକ୍ତିକୁ ଉଦ୍ଭିଦ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ଲଗାଏ ଏବଂ ଅଧିକ ହେଉଥିବା ଖାଦ୍ୟ ଉଦ୍ଭିଦର ବିଭିନ୍ନ ଅଂଶରେ ସଞ୍ଚିତ ହୋଇ ରହେ। ତେବେ ଚାଲ ପିଲାମାନେ, ଆମେ ଆଲୋକ ଶୋଷଣର ରାସାୟନିକ ସମୀକରଣଟିକୁ ଦେଖିନେବା। ଆଲୋକ ଶ୍ଳେଷଣର ସମୀକରଣ: 6 CO2 plus 12 H2O gives rise to C6H12O6 plus 6O2 plus 6 H2O। ଅର୍ଥାତ୍ ଛଅଟି ଅଙ୍ଗାରକାମ୍ଳ ଅଣୁ 12ଟି ଜଳ ଅଣୁ ସହିତ ସଂଯୋଗ ହୋଇ ଗୋଟିଏ ଗ୍ଲୁକୋଜ ଅଣୁ, ଛଅଟି ଅମ୍ଳଜାନ ଅଣୁ ଏବଂ ଛଅଟି ଜଳ ଅଣୁ ସୃଷ୍ଟି କରିଥାନ୍ତି। ତେବେ ପିଲାମାନେ, ଆଉ ଥରେ ଜାଣି ରଖିବା, ଏଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ଛଅଟି ଅଙ୍ଗାରକାମ୍ଳ ଅଣୁ 12ଟି ଜଳ ଅଣୁ ସହିତ ସଂଯୋଗ ହୋଇ ଗୋଟିଏ ଗ୍ଲୁକୋଜ ଅଣୁ, ଛଅଟି ଅମ୍ଳଜାନ ଅଣୁ ଏବଂ ଛଅଟି ଜଳ ଅଣୁ ସୃଷ୍ଟି କରିଥାନ୍ତି। ତେବେ ପିଲାମାନେ, ଆଶା କରୁଛି ଆଜିର ଏଇ କ୍ଲାସ୍ରୁ ତୁମେମାନେ ପତ୍ରର ଗଠନ ଏବଂ କାର୍ଯ୍ୟ ବିଷୟରେ ବୁଝିପାରିଥିବ। ତୁମେମାନେ ପିଲାମାନେ, ତୁମକୁ ଯେଉଁ ବହି ଦିଆହେଇଛି, ସେଥିରେ ଯେଉଁ କାର୍ଯ୍ୟଫର୍ଦ୍ଦ ଅଛି, ତାକୁ ମଧ୍ୟ କରିଦେବାକୁ ଚେଷ୍ଟା କର। ତ ଆଜି ପାଇଁ ଆଜିର ଭିଡ଼ିଓରେ ଏତିକି ରହିଲି। ଧନ୍ୟବାଦ।